ବନ୍ଦେ ଉତ୍କଳ ଜନନୀ। ହଁ, ପୁଣି ଏକ ଟପିକ୍ରେ ସାଧାରଣ ଲୋକଙ୍କର ଚେତନାରେ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୋଦି ସରକାର କହୁଥିଲେ ଏକ ପ୍ରଧାନ, ଏକ ନେସନ୍, ଏକ ରାସନ। ହେଲେ ମୋଦି ସରକାର କ'ଣ ଭୁଲିଗଲେଣି କି? ଏକ ଶାସନ, ଶାସନ ବାବଦରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯାହାକି ସାଧାରଣ ଲୋକଟିଏ ଜଣା ନାହିଁ। ଆମର ଯେତେ ରାଜ୍ୟ ସେତେ ଅଲଗା ଅଲଗା ଶାସନ କାହିଁକି? ମନକୁ ପ୍ରଶ୍ନ କରିଛନ୍ତି କି? କେରଳରେ ଅଲଗା ଶାସନ, ଆସାମରେ ଅଲଗା ଶାସନ, ଓଡ଼ିଶାରେ ଅଲଗା, ଦିଲ୍ଲୀରେ ଅଲଗା, ଗୋଆରେ ଅଲଗା, ଏସବୁ କାହିଁକି କରାଯାଇଛି? ଆଶ୍ଚର୍ଯ୍ୟ ହେବେନି କି? ଗୋଟିଏ ଦେଶ ଭାରତବର୍ଷ, ଗୋଟିଏ ସମ୍ବିଧାନ। ଯଦି ଗୋଟିଏ ସମ୍ବିଧାନରେ ଅଲଗା ଅଲଗା ପାଖୁଡ଼ା ଆସିଲା କେଉଁଠୁ? କିଏ କଲା? ଇଏ କଂଗ୍ରେସ ବାଲା ଖାଲି ମିଛରେ ଚିଲଉଛନ୍ତି ସମ୍ବିଧାନର ଆକ୍ରମଣ। ବାମ ଦଳ ଖଣ୍ଡିଆ ଦଳ, ସିଏ କହୁଛି ଯେ ବିଜେପି ବାଲା ଆକ୍ରମଣ କଲେ, ଆକ୍ରମଣ କଲେ, ବଞ୍ଚାଅ ସମ୍ବିଧାନକୁ ବଞ୍ଚାଅ। କିନ୍ତୁ ସେଇ କେରଳରେ ବାମପନ୍ଥୀ ଦଳ, ୱେଷ୍ଟବେଙ୍ଗଲରେ ବାମପନ୍ଥୀ ଦଳ, ତାଙ୍କ ପାଇଁ ନିୟମ ଅଲଗା ହେଲା କେମିତି? ଗୋଆରେ ନିୟମ ଅଲଗା ହେଲା କେମିତି? ଆସାମରେ ଅଲଗା ହେଲା କେମିତି? କାଶ୍ମୀରରେ ଅଲଗା ଥିଲା କେମିତି? ଆପଣମାନେ କହନ୍ତୁ ତ, ଆଶ୍ଚର୍ଯ୍ୟ ଲାଗୁନାହିଁ କି? ଗୋଟିଏ ଦେଶରେ ଅନେକ ପ୍ରକାର ଶାସନ କାହିଁକି ଲାଗିଛି? କିଏ ଲଗେଇଛି? ମୋ ଜାଣିବାରେ ସମ୍ୟକ ମୁଁ ଦୁଇ ଚାରି ଧାଡ଼ି କହୁଛି। ବି ଆର୍ ଆମ୍ବେଦକର ଶାସନ ତ ଲେଖିଲେ, ସେ ଏକା ଲେଖିନାହାନ୍ତି, କମିଟି ଥିଲା, 9 ଜଣିଆ କମିଟି, ମୁଖ୍ୟ ଥିଲେ ବି ଆର୍ ଆମ୍ବେଦକର, ବଡ଼ ପଢ଼ୁଆ। ସିଏ ତାଙ୍କ ମନମାନିରେ ବି କିଛି ଲେଖିଛନ୍ତି, ଯାହାକି ମହାତ୍ମା ଗାନ୍ଧୀ ଚୁପ୍ ରହିଛନ୍ତି, କାଳେ ଦଳ ଭାଙ୍ଗିଯିବ। ଯେଉଁ ମହାତ୍ମା ଗାନ୍ଧୀ ଲେଙ୍ଗୁଟି ମାରି ଗୁଜୁରାଟରୁ, ଓଡ଼ିଶାରୁ, ଏମିତିକି ଅନେକ ଭାରତର ପ୍ରଦେଶ ଦେଶ ବୁଲୁଥିଲେ ଜାତି ପ୍ରଥାକୁ ଉଠାଇ ଦେବା ପାଇଁ, ସେଇ ଜାତି ପ୍ରଥାଟା ପୁଣି ସମ୍ବିଧାନରେ ଉଲ୍ଲେଖ ହେଲା କେମିତି? ସଂରକ୍ଷଣ ହେଲା କେମିତି? SC ST ଆସିଲା କୁଆଡ଼ୁ? ସମସ୍ତେ ତ ହିନ୍ଦୁ, ଭାରତୀୟ, ଭାଇ ଭାଇ। ଯେଉଁ ଶାସନ ହିନ୍ଦୁଙ୍କ ପାଇଁ ଲେଖା ହେଲା, ଅଲଗା ଶାସନ ମୁସଲମାନଙ୍କ ପାଇଁ କାହିଁକି ଲେଖା ହେଲା? ଖ୍ରୀଷ୍ଟିଆନ ପାଇଁ କାହିଁକି ଲେଖା ହେଲା? ଏସବୁ ମହାତ୍ମା ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ଇନ୍ଦିରା ହୁଅନ୍ତୁ, ଏମାନଙ୍କର କାରସାଦି। ସତରେ ବୁଝିବାକୁ ଚେଷ୍ଟା କରିବେ। ମୁଁ କାହାରିକି ଆକ୍ଷେପ କରୁନାହିଁ, କେହି ମୋର ଶତ୍ରୁ ନୁହନ୍ତି, ଏମାନେ ସବୁ ଦେଶର ଶତ୍ରୁ। ଆମ୍ବେଦକରଜୀ ଲେଖିଥିଲେ 10 ବର୍ଷ ପାଇଁ ସଂରକ୍ଷଣ, 10 ବର୍ଷ ମଧ୍ୟରେ ହରିଜନ ଲୋକଟି କ'ଣ ସବର୍ଣ୍ଣ ହେଇଯିବ କି? ନା, ସୁସ୍ଥ ସାମାଜିକତା ପାଇବ। ଭୋଟ ଆଳରେ ଇନ୍ଦିରାଜୀ କ'ଣ କଲେ? ଲାଇଫ୍ ଟାଇମ୍ କରିଦେଲେ। ଏଇଟା ସମ୍ବିଧାନ ପ୍ରତି ଆକ୍ରମଣ ନୁହେଁ କି? ଏ ବଢ଼ିଆ କଥା। 370 ଧାରା ଉଠିବାଟା ଆକ୍ରମଣ। ଯଦି 370 ଧାରା ଉଠିପାରିଲା ଆଜିକି 70 ବର୍ଷ ଧରି, କହିଲ ଦେଖି, ହିନ୍ଦୁଙ୍କୁ ବନ୍ଦନ କରି ରଖିଛନ୍ତି 30A ଅନୁଚ୍ଛେଦରେ କାହିଁକି? ହିନ୍ଦୁ ମନ୍ଦିରରୁ ଟ୍ରଷ୍ଟରୁ 70% ପଇସା ଗଭର୍ଣ୍ଣମେଣ୍ଟ କାହିଁକି ନେବ? କାହିଁକି ମସଜିଦ୍ ତ ଆଣିପାରୁନି? ଏସବୁ ସମ୍ବିଧାନରେ କ'ଣ ଅଛି? ନାହିଁ। 25A ମଣିଷକୁ ସ୍ୱତନ୍ତ୍ରତା, ସ୍ୱାଧୀନତା ଦେବା ପାଇଁ। ସେଇ ଆଳରେ 44, ଯେଉଁଟାକି ସିଭିଲ୍ କୋଡ଼୍। ସିଭିଲ୍ କୋଡ଼୍ କ'ଣ ପାଇଁ ଲାଗିପାରୁନାହିଁ? 44 ଧାରାରେ ଅଛି। ଭାରତର ଶୃଙ୍ଖଳା ପାଇଁ 44 ଧାରା ଅନୁଚ୍ଛେଦକୁ ଲାଗୁ କରାଯାଉ। ଭାରତ ସାରା ଗୋଟିଏ ଆଇନ, ଗୋଟିଏ ନିୟମ, ଗୋଟିଏ କାନୁନରେ ସମସ୍ତେ ବନ୍ଧା ହୋଇ ରୁହନ୍ତୁ, ସମସ୍ତେ ଭାରତବାସୀ। ଏଠି ମୁସଲମାନ ସିଏ କହୁଛି ମୋର ଧର୍ମ ବଡ଼, ମୋ ସ୍ୱାଧୀନତା ଚାଲିଯିବ। ଚାଲିଯାଉ, ଦେଶ ପାଇଁ କାହା ସ୍ୱାଧୀନତା ଚାଲିଗଲା କ'ଣ ହେଇଗଲା କି? ମୋଦି ସରକାର ଡରୁଛି କାହିଁକି? ଆଉ ଶାସନ ନ ଆସୁ, ଦେଶ ସ୍ୱତନ୍ତ୍ର ରହୁ। ଯେତେବେଳେ ହିନ୍ଦୁତ୍ୱ ଫେରିବ, 30 ଏ ଉଠିଯିବ, ସିଭିଲ୍ କୋଡ଼୍ ଲାଗିବ, ସେତେବେଳେ 100 କୋଟି ଲୋକ ହାତ ଟେକି ମୋଦିକୁ ସମର୍ଥନ କରିବେ ବା ଯେକୌଣସି ସରକାରକୁ ସମର୍ଥନ କରିବେ। ମୋଦିର ଗାଣ୍ଡି ହେମାଳ, କାଳେ ଭୋଟ ପାଇବନି। କରୋନା ପାଇଁ 5 କିଲୋ ଚାଉଳ ଦେଇଛି 5 ମାସ ପାଇଁ। ତାହେଲେ ତାର ବୈଦେଶିକ ନୀତି ଅଲଗା ଆଉ ଦେଶ ଭିତରର ନୀତି ଅଲଗା। ଯଦି ଏକ ନେସନ୍, ଏକ ପ୍ରଧାନ, ଏକ ରାସନ, ତାହେଲେ ଏକ ଏଜୁକେସନ୍ ହେଉ। ଗୋଟିଏ ପାଠ ପଢ଼ିବେ ସମସ୍ତେ ଭାରତବାସୀ, ଆଲତୁ ଫାଲତୁ ନୁହେଁ। ସେଥିରେ ଦେଶପ୍ରେମ, ରାଷ୍ଟ୍ରବାଦ ରହୁ। ଗୋଟିଏ ନିୟମ ଲାଗୁ କରାଯାଉ, ଯେମିତି ଗୋଆରେ ସିଭିଲ୍ କୋଡ଼୍ ଲାଗିଛି, ଅନେକ ଦେଶରେ ସିଭିଲ୍ କୋଡ଼୍ ଅଛି, ସେ ଦେଶ ଶୃଙ୍ଖଳିତ। ଆଜି ଗୋଟେ ଟ୍ୱିଟର କମ୍ପାନୀ ମାନୁନାହିଁ ଏତେ ବଡ଼ ସରକାରକୁ, ଏତେ ବଡ଼ ଦେଶକୁ। ଧମକଉଛି, ଆଖି ଦେଖାଉଛି। କାହିଁ ସରକାର କ'ଣ ଏଗ୍ରିମେଣ୍ଟ କରିଛି କି? କେତେ ପିସି ଖାଇଛି କି? କୋଟିର ତ ପିସି ଖାଇଥିବ ନା, ନହେଲେ ତା ନାଲି ଆଖି କାହିଁକି ସମ୍ଭାଳୁଛି, ବରଦାସ୍ତ କରୁଛି ଆଜିକି 3 ବର୍ଷ ହେଲା? ସବ ଶଳା ଚୁତିଆ, ଚୋର ଚୁତିଆ, ଦେଶକୁ ବିକି ଭାଙ୍ଗି ଖାଇବାରେ ବ୍ୟସ୍ତ। ନାଁକୁ ମାତ୍ର ମୋଦି ସରକାର, ଫମ୍ପା ମାଠିଆ, ଶବ୍ଦ ବେଶୀ, ଭିତରେ ପାଣି ନାହିଁ। ଆଇନ ମନ୍ତ୍ରୀ ରବି ପ୍ରସାଦ କ'ଣ କରୁଛି? ଖାଲି ଭାଷଣ। ଲଜ୍ଜା ଲାଗୁନି? 3 ବର୍ଷ ହେଲା ତ କଥା ମାନୁନି ସେ। ବନ୍ଦ କରିଦେଉନା ଟ୍ୱିଟରକୁ, କ'ଣଟା ଉଖୁଡ଼ିଯିବ କି? ଶଳା ସବୁ ଚୋର ସାଙ୍ଗ ହେଇଛ, ନଷ୍ଟ କରୁଛ ଇଏ ହିନ୍ଦୁସ୍ତାନକୁ। ହିନ୍ଦୁର ଟ୍ୟାକ୍ସ ନେଇ ତମେ ଚଳୁଛ, ମୁସଲମାନ ମାଦ୍ରାସାକୁ ପଇସା ଦେଉଛ, ହିନ୍ଦୁ ମନ୍ଦିରରୁ ପଇସା ନେଉଛ, ମୁସଲମାନଙ୍କୁ ହଜ ଯାତ୍ରାରେ ଛାଡ଼ୁଛ। ଲଜ୍ଜା ଲାଗୁନି ଶଳା କଂଗ୍ରେସିଆ ତମକୁ? ବିଷ ଖାଉନା ଶଳା, ରାଜନୀତି ଦେଖାଉଛନ୍ତି ଶଳା। ଦିନେ ହିନ୍ଦୁ ଧର୍ମ ଉଠିବ, ସଚ୍ଚା ଭାରତବାସୀ ଉଠିବେ। ଇଏ ମୋଦି ହିନ୍ଦୁତ୍ୱ ଆଣୁ କି ନ ଆଣୁ, ଇଏ ଦିନେ ହିନ୍ଦୁସ୍ତାନ ହିନ୍ଦୁ ଦେଶ ହେବ। ସାଧାରଣ ଲୋକଙ୍କୁ ନେତା ଯେଉଁମାନେ ଅବହେଳିତ କରି ଅଡ଼ୁଆରେ ପକାଇଛନ୍ତି, କିଛି ଜାଣିବାକୁ ଦେଉନାହାନ୍ତି, ସେ ଦିନ ବି ଫେରିବ ସୁଦିନ, ସ୍ୱତନ୍ତ୍ର ଦିନ। ସିଭିଲ୍ କୋଡ଼୍ ଲାଗୁ ହେବ, ସମସ୍ତଙ୍କ ପାଇଁ ନିୟମ ସମାନ ହେବ। ମୁସଲମାନ ହେଉ, ହିନ୍ଦୁ ହେଉ, ଖ୍ରୀଷ୍ଟିଆନ ହେଉ, ଇସାଇ ହେଉ, ବୁଦ୍ଧ ହେଉ, କାହାରି ପାଇଁ କୋହଳ ନାହିଁ। ଦେଶ ସର୍ବାଗ୍ରେ, ସମ୍ବିଧାନ ସର୍ବାଗ୍ରେ। ଏକ ନେସନ୍, ଏକ ରାସନ, ଏକ ଏଜୁକେସନ୍, ଏକ ଶାସନ ରହିବ, ତେବେ ଭାରତ ଆଗକୁ ଯିବ। ଭାଇମାନେ, ଯଦି ଚେତନାଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର। ଆଗକୁ ଅନେକ ଚେତନାର ବାର୍ତ୍ତା ମୁଁ ଦେଇ ଚାଲିଥିବି ସାଧାରଣକୁ ସଚେତନ କରିବା ପାଇଁ ଭାରତର ହିତରେ। ଜୟ ହିନ୍ଦ, ଜୟ ଯବାନ।